ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ବୁଥ୍ ଜନସମ୍ପର୍କ ଅଭିଯାନକୁ ନେଇ ଓଡ଼ିଶାରେ 27 ଏବଂ 28 ଦୁଇ ଦିନ ଜନସମ୍ପର୍କ କରିବାର ନିଷ୍ପତ୍ତି ହୋଇଥିଲା। ଏଥିପାଇଁ ଆଜି ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ଏକ କାର୍ଯ୍ୟକ୍ରମ କରାଯାଇଛି। ଦଳ ପକ୍ଷରୁ 2024 ନିର୍ବାଚନକୁ ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ମୋର ଅନୁମାନ ଓଡ଼ିଶା ପରିବର୍ତ୍ତନ ଆଡ଼କୁ ମୁହେଁଲାଣି, ଦେଶ ରାମମୟ ହୋଇଛି, ରାମ ରାଜ୍ୟ ସ୍ୱରାଜ୍ୟ ଆଡ଼କୁ ଗତି କରୁଛି। ସମସ୍ତେ ପ୍ରଧାନମନ୍ତ୍ରୀଙ୍କ ବିକଶିତ ଭାରତ ଉପରେ ବିଶ୍ୱାସ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି 3 ତାରିଖରେ ଓଡ଼ିଶା ଆସିବେ। ପ୍ରଥମେ ପଶ୍ଚିମ ଓଡ଼ିଶା, ପରେ ଉପକୂଳ ଓଡ଼ିଶା ଯିବେ। ଏହା ସହିତ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ସମଲେଇ ପ୍ରକଳ୍ପକୁ ନେଇ ତୁଳନା କରିବା ଉଚିତ ନୁହେଁ। ପ୍ରଭୁ ଜଗନ୍ନାଥ କ'ଣ କେଉଁ ଦଳର, ମା ସମଲେଇ କ'ଣ କେଉଁ ଦଳର? ଏହା ସମସ୍ତଙ୍କ ଆସ୍ଥାର କଥା ବୋଲି ସେ କହିଛନ୍ତି। ରାଷ୍ଟ୍ରୀୟବାଦର ବାତାବରଣରେ ସମସ୍ତେ ଏକତ୍ରିତ ହୋଇଛନ୍ତି ବୋଲି ସେ କହିଛନ୍ତି।
ଓଡ଼ିଶାରେ 27, 28 ଜାନୁଆରୀ ଏଇ 2 ଦିନ ଦଳ ତରଫରୁ ନିଷ୍ପତ୍ତି ହେଇଥିଲା ବୁଥ ଜନସମ୍ପର୍କ ଅଭିଯାନର। ବୁଥରେ ଯାଇକି ଦଳୀୟ ସଂଗଠନର ବିଭିନ୍ନ କାମ, ଯେଉଁ ସବୁ ଦଳ ତରଫରୁ ରାଜନୈତିକ କାମ, ସଂଗଠନାତ୍ମକ କାମ, ଜନସମ୍ପର୍କର କାମ, ଏସବୁ ଯେଉଁ ପାର୍ଟି ତରଫରୁ ଆଗାମୀ 2024 ସାଧାରଣ ନିର୍ବାଚନକୁ ଧ୍ୟାନ ରଖିକି ଦଳ ତାର ପ୍ରସ୍ତୁତି ଆରମ୍ଭ କରିଛି। ଆଗାମୀ ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଓଡ଼ିଶାରେ ଏକ ବଡ଼ ରାଜନୈତିକ ପରିବର୍ତ୍ତନ ଆଡ଼କୁ ରାଜ୍ୟ ଯାଉଛି, ଏଇଟା ମୋର ପୂର୍ବ ଅନୁମାନ। ପ୍ରଧାନମନ୍ତ୍ରୀ ଗତ ଦିନମାନଙ୍କରେ ଭାରତ ସରକାରଙ୍କ ତରଫରୁ ଦାୟିତ୍ୱ ନିଆଯାଇଥିବା କାମ ଗୁଡ଼ିକର ଲୋକାର୍ପଣ ଆଉ ଶୁଭାରମ୍ଭ ତଥା ଶିଳାନ୍ୟାସ କାର୍ଯ୍ୟକ୍ରମକୁ ଆସିବେ। ପ୍ରଥମରେ ସେ ପଶ୍ଚିମ ଓଡ଼ିଶାକୁ ଆସୁଛନ୍ତି, ସମ୍ବଲପୁରରେ ଆଗାମୀ 3 ତାରିଖକୁ ଆସୁଛନ୍ତି। ପରବର୍ତ୍ତୀ ଅବସ୍ଥାରେ ପୁଣି ଉପକୂଳ ଅଞ୍ଚଳକୁ ଆସିବେ। ଓଡ଼ିଶାର ଦାୟିତ୍ୱ, ଓଡ଼ିଶାର ଭୂମିକା ସମ୍ପର୍କରେ ବି ଆମର ନେତୃତ୍ୱ ଅବଗତ କରାଇବେ। ଦଳର କାର୍ଯ୍ୟକର୍ତ୍ତା, ବିଶେଷ କରିକି ଯୁବବର୍ଗ, ମହିଳାମାନେ ବହୁତ ଉତ୍ସାହିତ ଅଛନ୍ତି ଏଥିରେ ଆକୁ ସଫଳ କରିବା ପାଇଁ। ଦେଖନ୍ତୁ, ଏ ପ୍ରକାର ତୁଳନାଟା ଉଚିତ ହେବ ନାହିଁ। ଆମେ କହିବୁ ଯେ ରାମ ମନ୍ଦିରର ପ୍ରଭାବ ପଡ଼ିବ କି ନାହିଁ, ମହାପ୍ରଭୁ ଜଗନ୍ନାଥ କ'ଣ କେଉଁ ଦଳର, ମହାପ୍ରଭୁ ଶ୍ରୀରାମ କ'ଣ କେଉଁ ଦଳର, ନା ମା ସମଲେଇ କେଉଁ ଦଳର? ସମସ୍ତଙ୍କର ଆସ୍ଥା ଭାବନା। ଏଇଟା ମୋ ପାଇଁ, ମୋର ଭଳିଆ ଗୋଟେ ସାମାଜିକ କାର୍ଯ୍ୟକର୍ତ୍ତା ପାଇଁ ଅସ୍ୱସ୍ତିର ବିଷୟ। ଏଇଟା ଗୋଟେ ଭଲ ଲକ୍ଷଣ। ଦେଶ ରାଷ୍ଟ୍ରବାଦର ବାତାବରଣରେ ପୁରା ଆଜି ଏକତ୍ରିତ ହେଇଛି, ଉନ୍ମାଦିତ ହେଇଛି।